ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେବା କି ଆପଣଙ୍କର ଅଫିସରେ ଯଦି ଆପଣଙ୍କୁ କିଏ ହଇରାଣ କରୁଛନ୍ତି, ପ୍ରୋବ୍ଲେମ୍ କରୁଛନ୍ତି, ପ୍ରମୋସନ୍ ହେଉନି, କାର୍ଯ୍ୟ କଲେ ମଧ୍ୟ ନିନ୍ଦା, ବିବାଦୀୟ ପରିସ୍ଥିତି ଭିତରେ, ବିବାଦ ଭିତରେ ରହୁଛନ୍ତି, ଆପଣ କ'ଣ କରିବେ? କୌଣସି ରବିବାର ଦିନ ବା କୌଣସି ମଙ୍ଗଳବାର ଦିନ, ଆପଣଙ୍କର ଜାତକ ରାଶି ଚକ୍ର ଯାହା ହେଇଥାଉ ନା କାହିଁକି, କୌଣସି ରବିବାର ଦିନ ବା କୌଣସି ମଙ୍ଗଳବାର ଦିନ ଆପଣ ଗୋଟେ ଆମ୍ବ ପତ୍ର ଆଣିବେ। ଆମ୍ବ ପତ୍ରରେ 9ଟି ଜିରା ରଖିବେ। 9ଟି ଜିରା ଉପରେ 3 ବୁନ୍ଦା ସୋରିଷ ତେଲ ପକାଇବେ। ଠିକ୍ ଅଛି? ଆମ୍ବ ପତ୍ର ରହିଲା, 9ଟି ଜିରା ରହିଲା, ତାପରେ 3 ଡ୍ରପ୍ ସୋରିଷ ତେଲ ପକାଇଲେ। ଏହାକୁ ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ରେ 9 ଥର ବୁଲାଇ ଯେଉଁ ଆମ୍ବ ବୃକ୍ଷ ମୂଳରୁ ଆପଣ ଆଣିଥିଲେ ପତ୍ର, ସେଠି ରଖିବେ। ଏଠି ଆଉ ଗୋଟେ କଥା, ଆପଣଙ୍କ ଭିତରେ ପ୍ରବଳ ପ୍ରଶ୍ନ, ଆମ ବାଡ଼ିରେ ଆମ୍ବ ଗଛ ନାହିଁ, ଆମେ ଆଉ କାହା ବାଡ଼ିରୁ ଆଣିଥିଲୁ, ସେଠି ରଖିବୁ ନେଇକି? ହଁ, ଆମ୍ବ ଗଛ ମୂଳରୁ ଆଣିଛନ୍ତି ଯେଉଁ ପତ୍ର, ସେଟାକୁ ଆମ୍ବ ଗଛ ମୂଳରେ ହିଁ ଆପଣଙ୍କୁ ରଖିବାକୁ ପଡ଼ିବ। ସେଇ ବୃକ୍ଷ ନହେଲେ ବି ଅନ୍ୟ କୌଣସି ଆମ୍ବ ଗଛ ମୂଳରେ ହିଁ ଆପଣଙ୍କୁ ରଖିବାକୁ ପଡ଼ିବ। କୌଣସି ବି ଆମ୍ବ ଗଛ ମାନେ ଆମ୍ବ ଗଛ ପତ୍ର ଯେଉଁ ଗଛରୁ ହେଲେ ବି ହଉ, ପ୍ରତ୍ୟେକ ମଙ୍ଗଳବାର ଦିନ, ପ୍ରତ୍ୟେକ ରବିବାର ଦିନ ଏଟାକୁ କରିବେ। କେତେଥର କରିବେ? ଆପଣ ଯେତେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇନି। ଆପଣଙ୍କର ପ୍ରୋବ୍ଲେମଟା ଆପଣଙ୍କର ଅଫିସ୍ ରିଲେଟେଡ଼ କିଛି ବି କୌଣସି ପ୍ରକାରର ପ୍ରୋବ୍ଲେମ୍ ହେଇଥିବ, ଜିରା ବ୍ୟବହାର କରୁଥିବା ଆପଣଙ୍କର କିଚେନରେ ଥିବା ଜିରାକୁ ବ୍ୟବହାର କରିବେ ନାହିଁ ଆପଣ। ସେଥିପାଇଁ ଅଲଗା ଭାବରେ ସୋରିଷ ତେଲ ଗୋଟେ ବଟଲ 250 ml ହଉ କି ଯେତେ ହଉ ଆପଣଙ୍କର, ଆପଣ ଭଲ ସୋରିଷ ତେଲ ଯେଉଁଟା ପେଡ଼ା ହେଉଥିବ ସେଇଟାକୁ ଆପଣ ଆଣିବେ। ଜିରା ଗୋଟେ ଅଳ୍ପ କିଣିକି ଆଣିବେ, ଗଣି ଗଣିକି 9ଟି ଜିରା, ଜିରା ଉପରେ ସୋରିଷ ତେଲ ରଖି ଆମ୍ବ ପତ୍ର ରଖି ଆଣ୍ଟି କ୍ଲକ୍ରେ ବୁଲେଇବେ। ଆଣ୍ଟି କ୍ଲକ୍ରେ ଯେତେବେଳେ ଆପଣ ବୁଲେଇବେ, କେମିତି ବୁଲେଇବେ ଜାଣିଛନ୍ତି ନା? ଆଣ୍ଟି କ୍ଲକ୍ରେ, ଆଣ୍ଟି କ୍ଲକ୍ଟା ଆପଣଙ୍କର ଲେଫ୍ଟ ଟୁ ରାଇଟ୍କୁ ଆସିବ, ନିଜେ କରିବେ। ମାନେ ଏଇଟା ଲେଫ୍ଟ ନା, ଏମିତି ବୁଝିହେଲା ନା? ଏମିତି ଏମିତି ବୁଲେଇବେ। ବୁଲେଇକି କ'ଣ କରିବେ? କହିବେ ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ପ୍ରୋବ୍ଲେମଟା ସେଠି କହିବେ। ଏଇଟାକୁ ଘରେ କରିବେ, ନିଜର ଗୃହରେ କରିଦେଲେ ତାପରେ ପତ୍ରକୁ ନେଇକି ଆମ୍ବ ଗଛ ପାଖକୁ ଯିବେନି, ଆମ୍ବ ଗଛ ପାଖରେ ଛିଡ଼ା ହେଇକି ଏଇଟା କରିବେ। କେଉଁ ଭାବୁଥିବେ କେଉଁ ସମୟରେ, ଦିନ ରାତି ଦ୍ୱିପ୍ରହର, ରାତି 12ଟା 3ଟା କିଛି ନାହିଁ, କରିବା ସମୟରେ କେହି ଦେଖିବେନି, କରୁଛନ୍ତି ବୋଲି କାହାକୁ କହିବେନି। ଏସବୁ ଜିନିଷ ଯେତେ ଗୁପ୍ତ ରହିବ ସେତେ ଭଲ ରହିବ। କ'ଣ କରୁଛନ୍ତି, ନଜର ଗୋଟେ ଏମିତି ଜିନିଷ ଖରାପ ବହୁତ। ତେଣୁ କୌଣସି କ୍ରିୟା କରିବା ସମୟରେ କୌଣସି ବ୍ୟକ୍ତି ଜାଣିବେନି, ଆପଣ ଜାଣିବେ, ୟୁନିଭର୍ସ ଜାଣିବ, ବାସ୍ ସେତିକି। ଆମ୍ବ ଗଛ ମୂଳରେ ଯାଇକି ଏ କାର୍ଯ୍ୟକୁ କରିବେ। ପ୍ରତ୍ୟେକ ମଙ୍ଗଳବାର ଶନିବାର କରିଚାଲନ୍ତୁ, ଅଫିସର କିଛି ବି ପ୍ରୋବ୍ଲେମ୍ ଦୂର ହେଇଯିବ। ଯଦି ଶ୍ରଦ୍ଧାର ସହିତ କରୁଛନ୍ତି ନିଶ୍ଚୟ ଭାବରେ ଯିବ। ବୃକ୍ଷକୁ କହିକି ଆସିବେ, ବୃକ୍ଷ ଦେବତା କଥା ଶୁଣିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେଉଛି, ନମସ୍କାର।